Jungle.
ତେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଜିନପିଙ୍ଗଙ୍କ ମଧ୍ୟରେ ହୋଇଥିଲା ବୈଠକ, ସେଥିରୁ କ'ଣ ଫଳାଫଳ ବାହାରିଲା, କ'ଣ ହେଲା, ସେସବୁ ବିଷୟରେ ଆଜି ମୁଁ ଆପଣଙ୍କୁ ଏଇ ନ୍ୟୁଜ୍ ଅପଡ଼େଟ୍ରେ ଆପଣଙ୍କୁ ପୁରା ବୁଝେଇ କହିବି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ, କାହିଁକିନା ଆପଣଙ୍କୁ ଦେଶ ବିଦେଶର ଆଉ ଓଡ଼ିଶାର ନ୍ୟୁଜ୍ ଅପଡ଼େଟ୍ ମୁଁ ରେଗୁଲାର ଆପଣଙ୍କ ପାଇଁ ନେବାକୁ ଚେଷ୍ଟା କରିବି। କାହିଁକିନା ଏଇ ଚ୍ୟାନେଲ ପୁରାପୁରି ନୂଆ ଅଛି, ପୁରା ନବନିର୍ମିତ ଚ୍ୟାନେଲ ଏହା। ତ ଆପଣଙ୍କ ସପୋର୍ଟ ଦିଅନ୍ତୁ ଆଉ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ଆପଣଙ୍କୁ ଭଲ ଭଲ ଖବର ଆଉ ସତ୍ୟ ଖବରକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମକୁ ସହଯୋଗ କରନ୍ତୁ। ତେବେ ଯାହା ସୂଚନା ଆସୁଛି ଯେ ଚୀନରେ ଏସସିଓ ଶିଖର ସମ୍ମିଳନୀ ପାଇଁ ସାରା ବିଶ୍ୱର ନେତାମାନେ ସବୁ ଏକାଠି ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତ ମଧ୍ୟ ହୋଇଥିଲା। ଦୁଇ ନେତାଙ୍କ ମଧ୍ୟରେ ଏକ ଘଣ୍ଟା ଧରି ଆଲୋଚନା ମଧ୍ୟ ହୋଇଥିଲା। ଏହି ବୈଠକ ସମ୍ପର୍କରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏହା କହିଛି ଯେ ଭାରତ ଏବଂ ଚୀନ ବିକାଶର ସହଭାଗୀ, ପ୍ରତିଦ୍ୱନ୍ଦ୍ୱୀ ନୁହେଁ। ତେବେ ଯେଉଁ ମୋଦୀ ଏବଂ ଜିନପିଙ୍ଗଙ୍କ ଭେଟଘାଟ ହୋଇଥିଲା, ଏହି ବୈଠକ ପରେ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କାଜାନରେ ଶେଷ ବୈଠକ ପରଠାରୁ ଦ୍ୱିପାକ୍ଷିକ ସମ୍ପର୍କରେ ସକାରାତ୍ମକ ଗତି ଏବଂ ନିରନ୍ତର ପ୍ରଗତିକୁ ସ୍ୱାଗତ କରିଛନ୍ତି। ମୋଦୀ ଏବଂ ସି ଜିନପିଙ୍ଗ ପୁନରାବୃତ୍ତି କରିଛନ୍ତି ଯେ ଭାରତ ଏବଂ ଚୀନ ବିକାଶର ସହଭାଗୀ, ପ୍ରତିଦ୍ୱନ୍ଦ୍ୱୀ ନୁହେଁ ଏବଂ ମତଭେଦ ବିବାଦରେ ପରିଣତ ହେବା ଉଚିତ ନୁହେଁ। ଏହି ବୈଠକ ସମୟରେ କ'ଣ ହୋଇଥିଲା ନା, ମୋଦୀ ଏବଂ ସି ଜିନପିଙ୍ଗ ସିଧାସଳଖ ବିମାନ ଏବଂ ଭିସା ସୁବିଧା ମାଧ୍ୟମରେ ଲୋକଙ୍କ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଅର୍ଥନୈତିକ ଏବଂ ବାଣିଜ୍ୟ ସମ୍ପର୍କ ଉପରେ ମୋଦୀ ଏବଂ ସି ବିଶ୍ୱ ବାଣିଜ୍ୟକୁ ସ୍ଥିର କରିବାରେ ଉଭୟଙ୍କ ଅର୍ଥନୀତିର ଭୂମିକାକୁ ସ୍ୱୀକାର କରିଛନ୍ତି। ତୃତୀୟ ଦେଶର ଦୃଷ୍ଟିକୋଣରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଦେଖନ୍ତୁ ନାହିଁ। ମୋଦୀ ଏବଂ ସି ବାଣିଜ୍ୟ ସମ୍ପର୍କକୁ ବିସ୍ତାର କରିବା ଏବଂ ବାଣିଜ୍ୟ ନିଅଣ୍ଟ ହ୍ରାସ କରିବା ପାଇଁ ରାଜନୈତିକ ଏବଂ ରଣନୈତିକ ଦିଗରୁ ଆଗକୁ ବଢ଼ିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ଭାରତ ଏବଂ ଚୀନ ଉଭୟ ରଣନୈତିକ ସ୍ୱାୟତ୍ତତା ଖୋଜୁଛନ୍ତି ଏବଂ ସେମାନଙ୍କର ସମ୍ପର୍କକୁ କୌଣସି ତୃତୀୟ ଦେଶର ଦୃଷ୍ଟିକୋଣରୁ ଦେଖାଯିବା ଉଚିତ ନୁହେଁ। ଉଭୟ ନେତା ବାଣିଜ୍ୟ ଏବଂ ନିବେଶ ବୃଦ୍ଧି କରିବା ସହିତ ବାଣିଜ୍ୟ ନିଅଣ୍ଟ ହ୍ରାସ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ଦ୍ୱିପାକ୍ଷିକ ପ୍ରଗତି ପାଇଁ ସୀମାନ୍ତ ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତାକୁ ଆବଶ୍ୟକ ବୋଲି ବର୍ଣ୍ଣନା କରିଛନ୍ତି। ତ ଏଇଭଳି ଭାବରେ କିଛି ହୋଇଥିଲା ମୋଦୀ ଏବଂ ଜିନପିଙ୍ଗଙ୍କ ବୈଠକରେ। ତେବେ ସମୟ ହୋଇଯାଇଛି ଆପଣଙ୍କଠୁ ବିଦାୟ ନେବାର। ତେବେ ଆପଣଙ୍କଠୁ ବିଦାୟ ନେଉଛି, ଦେଖା ହେବା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ରେ।